ଅନେକ ସମୟରେ ଅନେକ ମହାପୁରୁଷମାନେ ଏ ଧରାପୃଷ୍ଠରେ ଆବିର୍ଭାବ କଲେ। ସେମାନଙ୍କର ତ୍ୟାଗ ଏବଂ ବୀରତ୍ୱ ସେମାନଙ୍କୁ ମାନବରୁ ମହାମାନବରେ ଅଳଙ୍କୃତ କରିଥାଏ। ସେମାନଙ୍କର ଯୋଉ ବଳିଦାନ, ଆତ୍ମ ବଳିଦାନର କାହାଣୀ ସ୍ୱର୍ଣ୍ଣ ଅକ୍ଷରରେ ସେମାନଙ୍କୁ ଲିପିବଦ୍ଧ କରି ରଖିଥାଏ। ଯେଉଁ ବୀର ଯୋଦ୍ଧାମାନଙ୍କର ଉଦ୍ୟମ ଚେଷ୍ଟା ଫଳରେ ଆମର ଏଇ ଭାରତ ମା ସ୍ୱାଧୀନ ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରି ଆଜି ସ୍ୱାଧୀନତା ପାଇଲା ବା ଯେଉଁ ବୀରଯୋଦ୍ଧାମାନେ ସ୍ୱାଧୀନତା ରୂପକ ସମ୍ପଦକୁ ଆମମାନଙ୍କ ହାତରେ ଭେଟି ଦେଇଥିଲେ, ସେମାନଙ୍କ ମଧ୍ୟରେ ଜୟରାଜଗୁରୁ ଥିଲେ ଅନ୍ୟତମ। ଜୟରାଜଗୁରୁଙ୍କର ପୁରା ନାମ ଥିଲା ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ସେ ଥିଲେ ପ୍ରଥମ ମୁକ୍ତିଯୋଦ୍ଧା ଏବଂ ସ୍ୱାଧୀନତା ସଂଗ୍ରାମୀ। ଆଜ୍ଞାଙ୍କର ଜନ୍ମ ହୋଇଥିଲା ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଶାସନ 1739 ମସିହା ଅଁଳା ନବମୀ ତିଥିରେ। ତାଙ୍କ ପିତାଙ୍କ ନାମ ଥିଲା ଜୟଚନ୍ଦ୍ର ରାଜଗୁରୁ ଏବଂ ମାତାଙ୍କ ନାମ ଥିଲା ହାରାମଣି ଦେବୀ। ସେ ଇଂରେଜ ମାନଙ୍କର କୁଶାସନ ଓ ଶୋଷଣ ବିରୋଧରେ ଖୋର୍ଦ୍ଧା ପାଇକମାନଙ୍କୁ ଏକଜୁଟ କରି ଲଢ଼େଇ କରିଥିଲେ। ସେ ଥିଲେ ଜନ୍ମର ବୀର। ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଥିଲେ। ଦେଶର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସେ କେବେ ନିଜ ଜୀବନ ଦେବା ପାଇଁ ଭୟ କରୁନଥିଲେ। ସେ ଥିଲେ ଜୟ ରାଜଗୁରୁ। ସେ ତାଙ୍କର ପିଲା ବେଳରୁ ବୀରତ୍ୱ ଥିଲା, ସାହସ ଥିଲା। ଶୁଣାଯାଏ, ଛୋଟବେଳେ ଯେତେବେଳେ ସେ ଗୁରୁଣ୍ଡି ଗୁରୁଣ୍ଡି ତଳକୁ ଖସି ପଡୁଥିଲେ, ଖସି ପଡ଼ିବାକୁ ଯାଉଥିଲେ, ଠିକ ସେଇ ସମୟରେ କାଳିଆ ଘୋଡ଼ା ଆସି ତାଙ୍କୁ ରକ୍ଷା କରିଥିଲା ଏବଂ ସେ କାଳିଆ ଘୋଡ଼ାର ବେଲ୍ଟରେ ଝୁଲି ପଡ଼ିଥିଲେ ଏବଂ ଖୁସି ହେଉଥିଲେ, ଜୋର କରି ଖେଳୁଥିଲେ, ଖୁସି ହେଉଥିଲେ। ଅଚାନକ।